ସବୁ ଆତଙ୍କବାଦୀ ମୁସଲିମ କାହିଁକି? ବିଜେପି ସାଂସଦଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ମେହବୁବା ମୁଫ୍ତି ପଚାରିଲେ, ଗାନ୍ଧିଜୀ ଇନ୍ଦିରା ଗାନ୍ଧୀଙ୍କୁ କିଏ ମାରିଥିଲା? ହରିୟାଣାର ଫରିଦାବାଦରେ ଆତଙ୍କୀଙ୍କ ବଡ଼ ଯୋଜନାକୁ ଭଣ୍ଡୁର କରିବାରେ ସଫଳ ହୋଇଛି ପୁଲିସ। ପୁଲିସ ଏହି ଘଟଣାରେ ଦୁଇଟି AK-47 ସହିତ 350 କେଜି ବିସ୍ଫୋରକ ଜବତ କରିଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଘଟଣାରେ ଜଣେ ମୁସଲିମ ଡାକ୍ତରକୁ ଗିରଫ କରିଛି ଜାମ୍ମୁ କାଶ୍ମୀର ପୁଲିସ, ଯାହାକୁ ନେଇ ଏବେ ବିଜେପି ସାଂସଦ ଗିରିରାଜ ସିଂ ଦେଇଛନ୍ତି ବଡ଼ ବୟାନ। ଧରା ପଡୁଥିବା ଏସବୁ ଆତଙ୍କବାଦୀ ସବୁବେଳେ କାହିଁକି ମୁସଲିମ ଧର୍ମର? କାହିଁକି ରାହୁଲ ଗାନ୍ଧୀ, ଲାଲୁ ଯାଦବ ଆଉ ଅଖିଳେଶ ଯାଦବଙ୍କ ଭଳି ନେତା ଏହି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଗିରିରାଜ ସିଂ। ଖାଲି ସେତିକି ନୁହେଁ, ଆତଙ୍କବାଦୀଙ୍କୁ ଗୋଟିଏ ଧର୍ମ ସହ ଯୋଡ଼ି ଏହି ବିଜେପି ନେତା ବୟାନ ଦେବା ପରେ ଏହାକୁ ନେଇ ସରଗରମ ହୋଇଛି ରାଜନୀତି।
लोग कहते हैं कि आतंक का धर्म नहीं होता। मैं उनसे पूछना चाहता हूं, जितने आतंकी पकड़ाते मुस्लिम धर्म के ही क्यों पकड़ाते? और इनका मकसद भी धर्म से जुड़ा होता। पहलगांव की घटना वही था और यहां की घटना और आगे की घटना यही है। इसे अब हल्के से समाज को भी नहीं लेना।
ଗିରିରାଜ ଆତଙ୍କବାଦୀଙ୍କୁ ମୁସଲିମ ଧର୍ମ ସହିତ ଯୋଡ଼ିବା ପରେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଏହି ଘଟଣାରେ ବିଜେପି ସାଂସଦଙ୍କୁ ଘେରିଛନ୍ତି। ଗାନ୍ଧିଜୀଙ୍କୁ କିଏ ମାରିଲା, ଇନ୍ଦିରା ଗାନ୍ଧୀଙ୍କୁ କିଏ ମାରିଲା ଆଉ ରାଜୀବ ଗାନ୍ଧୀଙ୍କୁ କିଏ ମାରିଲା ବୋଲି ପ୍ରଶ୍ନ କରିଛନ୍ତି ମେହବୁବା ମୁଫ୍ତି। ଏହିସବୁ ପ୍ରଶ୍ନର ଉତ୍ତର ଗିରିରାଜ ରଖିବା ଉଚିତ ବୋଲି କହିଛନ୍ତି ମେହବୁବା।
गांधी जी को किसने मारा था? इंदिरा जी को किसने मारा? राजीव गांधी जी को किसने मारा? मुझे बताइए, वो कौन थे? और आज भी गांधी जी के फोटो को कौन सी सबसे बड़ी जो टेररिस्ट है गोली मारती है, जो पार्लियामेंट में पहुंची? ये गिरिराज जी को मेरी तरफ से उससे जब सब जवाब देंगे वो कौन था, उनका नाम क्या था, उसके बाद वो बात करें आप।
ସୋମବାର ଫରିଦାବାଦରୁ 300 କିଲୋ ଆମୋନିୟମ ନାଇଟ୍ରେଟ୍ ଜବତ କରିଛି ପୁଲିସ। ଏହି ଘଟଣାରେ ଜଣେ ମୁସଲିମ ଡାକ୍ତରଙ୍କୁ ଗିରଫ କରିଛି। ତେବେ ଏହି ଘଟଣାକୁ ନେଇ ଏବେ ରାଜନୀତି ସରଗରମ ହେବା ସହିତ ମୁହାଁମୁହିଁ ହେଉଛନ୍ତି ଏହି ଦୁଇ ନେତା। Bureau report, Kanak news.